ନମସ୍କାର, ମୁଁ ମୀନାକ୍ଷୀ ମହାନ୍ତ, ଚମ୍ପୁଆ ବିଧାୟିକା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆସିଯାଇଛି। ତେଣୁକରି ଆମେ କେମିତି ସମସ୍ତେ ସୁରକ୍ଷିତ ରହିବା, ସାବଧାନ ରହିବା, ସେଥିପ୍ରତି ଆମେ ସତର୍କ ରହିବା, ସଜାଗ ରହିବା। ଆମର ଓଡ଼ିଶା ସରକାର ଯେତେ ସବୁ ନିୟମାବଳୀ ଦେଇଛନ୍ତି, ତାକୁ କେମିତି ଆମେ ମାନିବା। ସମସ୍ତେ କରୋନା ଠାରୁ ଦୂରରେ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ ସର୍ବଦା ମାସ୍କ ବ୍ୟବହାର କରିବା। ଅତି ଜରୁରୀ ନହେଲେ ବାହାରକୁ ଯିବା ନାହିଁ ଏବଂ ଯଦି ଆମେ ବାହାରକୁ ଯାଉଛନ୍ତି ଅତ୍ୟାବଶ୍ୟକୀୟ କାମ ପାଇଁ, ତାହେଲେ ଆମେ ସୋସିଆଲ ଡିଷ୍ଟାନ୍ସ, ଦୂରତା ମେଣ୍ଟେନ୍ କରିବା। ସବୁବେଳେ ଆମେ ହାତ ଧୋଇବା। ଏମିତି ଛୋଟ ଛୋଟ ନିୟମ ଯଦି ଆମେ ପାଳନ କରିବା, ଆମେ ସମସ୍ତେ ସତର୍କ ରହିବା, ସଜାଗ ରହିବା ଏବଂ କରୋନାକୁ ଆମେ ନିଶ୍ଚିତ ଭାବରେ ହରେଇବା।